ମହା ଆଡ଼ମ୍ବର ସହ ମା ଗଜଲକ୍ଷ୍ମୀଙ୍କ ପୂଜା। ପାପଡ଼ାହାଣ୍ଡି। ଆଜି ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚନ୍ଦ୍ରଗ୍ରହଣ ଥିବା ଯୋଗୁଁ ସକାଳୁ ମହା ଆଡ଼ମ୍ବର ସହ ସମସ୍ତ ପୂଜା ପେଣ୍ଡାଲରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ାଠାରେ ପୁରୋହିତ ସତ୍ୟନାରାୟଣ ନନ୍ଦଙ୍କ ପୌରୋହିତ୍ୟରେ ପୂଜା ଆରମ୍ଭ ହୋଇଥିଲା। ସେହିଭଳି ଜଟାବଲଠାରେ ପୁରୋହିତ ଆପନା ପାଢ଼ୀଙ୍କ ପୌରୋହିତ୍ୟରେ ପୂଜା ହୋଇଯାଇଛି। ତଣ୍ଡାଗୁଡ଼ାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଏବଂ ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ପାପଡ଼ାହାଣ୍ଡି ବ୍ଲକର ବେତଝରଣ, ଖଇରା, ମୁଣ୍ଡିଗୁଡ଼ା, ନୀଳାଦ୍ରିଗୁଡ଼ା ଏବଂ ଜଟାବଲଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଯୋଗ ଦେଇଥିଲେ। ଜଟାବଲଠାରେ କର୍ତ୍ତା ଭାବେ ପରଶୁ ମାଝୀ ଏବଂ କଳାବତୀ ମାଝୀ ପୂଜା ମଣ୍ଡପରେ ବସିଥିଲେ। ବ୍ଲକର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ପୂଜାରେ ମନମୋହିଲା ଭଳି ପେଣ୍ଡାଲ ହୋଇଛି ଏବଂ ବିଭିନ୍ନ ପ୍ରକାର ଲାଇଟ୍ ସାଜସଜ୍ଜା ଅତି ସୁନ୍ଦର ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ଶେଖ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।